ଭାରରେ ବୁହା ହେଲେ ଗର୍ଭବତୀ ଆଦିବାସୀ ମହିଳା। ପ୍ରସବ ପୂର୍ବରୁ ବିପଜ୍ଜନକ ଭାବେ ନଦୀ ପାର ହେଲେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅନ୍ତର୍ଗତ ବୁରୁଡି ପାହାଡ଼ିଆ ଗାଁର। ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହୋଇଥିଲା 35 ବର୍ଷିୟା କୁମୁଠି ମାଝୀଙ୍କର ପ୍ରସବ ଯନ୍ତ୍ରଣା। ଫଳରେ 108 ଆମ୍ବୁଲାନ୍ସକୁ ଦିଆଯାଇଥିଲା ଡାକରା। ହେଲେ ଗାଁକୁ ରାସ୍ତା ନଥିବାରୁ ପ୍ରାୟ 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ଗାଁ ଲୋକଙ୍କ ସହାୟତାରେ ଭାରରେ ବୁହା ହୋଇ ଗର୍ଭବତୀ ମହିଳା ଜଣକ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସରେ ହିଁ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ଘୋଷଣା ପରେ ଘୋଷଣା, ଯୋଜନା ପରେ ଯୋଜନା, ତଥାପି ଏ ହେଉଛି ଓଡ଼ିଶାର ଏକ ଅପହଞ୍ଚ ଇଲାକାର ବିକାଶର ଚିତ୍ର। ରାୟଗଡ଼ା ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।